ମଣିଷ ଚିନ୍ତାରେ ରହିକି ତାର ମନର ଶାନ୍ତିକୁ ହଜେଇ ଦେଇଥାଏ ଆଉ କ୍ରୋଧକୁ ନିଜର କରି ନେଇଥାଏ। ହେଲେ ତୁମେମାନେ ଚିନ୍ତା ନ କରିବାକୁ ଚେଷ୍ଟା ଯେତେ କଲେ ମଧ୍ୟ ଚିନ୍ତା ତୁମକୁ ଛାଡ଼ି ନଥାଏ। ତ ତୁମେ କେମିତି ଚିନ୍ତାମୁକ୍ତ ହୋଇପାରିବ? ଆଉ ଯଦି ତୁମେ ଚିନ୍ତାର ମୁକ୍ତି ପାଇବା ପାଇଁ ଚାହୁଁଛ, ତାହେଲେ ତୁମକୁ ବିଶ୍ୱାସ ରଖିବାକୁ ହେବ ନିଜକୁ ନିଜ ଉପରେ। ଯାହାର ନିଜ ମନ ଉପରେ ବିଶ୍ୱାସ ନଥାଏ, ସେ ଈଶ୍ୱରଙ୍କ ଉପରେ କେମିତି ବିଶ୍ୱାସ କରିପାରିବ? ଆଉ ଯାହାର ଈଶ୍ୱରଙ୍କ ଉପରେ ବିଶ୍ୱାସ ନଥାଏ, ତ ସେ କେମିତି ଚିନ୍ତାମୁକ୍ତ ହୋଇପାରିବ? ବିଶ୍ୱାସରେ ତ ଏ ଦୁନିଆ ଚାଲିଥାଏ ନା। ଯଦି ତୁମେ ନିଜେ ବିଶ୍ୱାସ କରିବ କି ହଁ, ମୁଁ ଏ କାମ କରିପାରିବି, ତ ସେ କାମ ତୁମେ ନିଶ୍ଚୟ କରିପାରିବ। ଆଉ ଯଦି ଦ୍ୱନ୍ଦ୍ୱରେ ରହିବ, ତ ସେ ଜିନିଷ ତୁମକୁ ଚିନ୍ତାରେ ପକେଇବ। ଆମେ ଯଦି ଈଶ୍ୱରଙ୍କର ହେଇଯିବା, ତ ଆମ ଚିନ୍ତା ତାଙ୍କ ଚିନ୍ତା ହୋଇଯାଇଥାଏ ଆଉ ତାର ସମାଧାନ ସେ ନିଜେ ହିଁ କରିଥାନ୍ତି। ତେଣୁ ତୁମେମାନେ ଚିନ୍ତା ନ କରି ସେଇ ଈଶ୍ୱରଙ୍କୁ ସ୍ମରଣ କର। ସେ ହିଁ ଏକମାତ୍ର ତୁମର ଚିନ୍ତା ମୁକ୍ତର କାରଣ। ଭୟ କର ନାହିଁ, ଏ ସାଇ ତୁମ ପାଖରେ ସବୁବେଳେ ଅଛି, ତୁମର ଖରାପ ସମୟରେ ବି ଆଉ ତୁମର ଭଲ ସମୟରେ ବି। ଏ ଦୁନିଆ ତୁମକୁ ଯେତେ ଯାହା କହୁ, ଯେତେ ଖରାପ ଭାବୁ, କିନ୍ତୁ ମୁଁ ଜାଣିଛି ମୋ ପିଲା କେବେ ବି ଭୁଲ କରିପାରିବନି। ଆଉ ଏମିତି ସଦାବେଳେ ନିର୍ମଳ ହୃଦୟରେ ମୋତେ ରଖ। ମୁଁ ଚାହେଁ ସଦାସର୍ବଦା ତୁମ ହୃଦୟରେ ରହିବା ପାଇଁ। କ'ଣ ତୁମ ହୃଦୟରେ ଟିକେ ଜାଗା ମିଳିବ ତ? ଖୁସିରେ ରୁହ।